ତମକୁ ଏକ ଜାବଡ଼ା ଦେଇଥାନ୍ତା, ଅକ୍ସିଜେନ ଲଗେଇ ବଡ ମେଡିକାଲ କରିଥାନ୍ତା।
ରାଇଟ୍, ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି। ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ଏକଦମ ଭୁଲ କହିଲୁ। ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାହିଁ?
ତୁ ତୋ ରୂପରଙ୍ଗ ଲୋଭ ଦେଖେଇ ରାଜକୁ ନିଜର କରିଛୁ। ଦିନ ଆସିବ, ଦିନ ଆସିବ, ତୋର ସେ ରୂପ ରଙ୍ଗ ଫିକା ପଡିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ମୋ କଥା ଏଯାଏଁ ସରିନି। ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
ଏ, କୋଉମାନେ, କୋଉମାନେ?
କୋଉମାନେ?
ହଁ, କୋଉମାନେ?
ଆରି ପଡି ବେଡ ପାର୍ଟନର ମାନେ।
ଆଉ ସମାଜତେ ନେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ଆଉ ତୋ ପରିଚୟ ହେଲା ତୁ ଗୋଟେ ବେଡ ପାର୍ଟନର। ବେଡ ପାର୍ଟନର ମାନଙ୍କୁ ଗୋଟିଏ ବେଡ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କେମିତି ଉଠୁଛି। Mind, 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 mind.
ହେଇ, କାହିଁକି ହା ହା ହେଇ ତା ପଛରେ ମାଡ଼ି ଯାଉଥିଲୁ?
ରୁହ।
କଣ?
ମତେ ଗୋଟେ କଥା କୁହ।
କୋଉଟା?
ସେଠି କଣ କରୁଥିଲୁ?
ହେଇ, ଏଇଠି ରହିଲା କଟକ ଟୋକାର କାମ। ସେ କଣ କହିଲା? ତୁ ରାଜର ଛାଇ ଦେଖିବାକୁ ଡରିବୁ। ମୁଁ କଣ କଲି? ଅନ୍ଧାରକୁ ପଳେଇଲି। ଆଉ ଛାଇ ଅଛି? ଛାଇ ନାହିଁ। କାହିଁ ତା ପଛରେ ହା ହା ହେଇ ଦୌଡ଼ି ଯାଉଛ? ସିଏ ଯୋଉ ଟେମ୍ପରରେ ହଳଦିଆ ସାର୍ଟ ପିନ୍ଧି ମା ବଗଳାମୁଖୀ ଭଳିଆ ଫ ଫ ଫ ଫ ହଉଛି, ଦବ କେଞ୍ଚି ଦବ, ଯାଇ ବିକଳିକର ପାଖରେ ପଡିବ। ଆଚ୍ଛା, କୃଷ୍ଣା କଥା ଦେହକୁ ନେଲ କି?
ମୁଁ କଣ ଜାଣିନି? ଏ କୃଷ୍ଣ କଥାରେ ମୁଁ ଭାଙ୍ଗି ପଡିବି? ହେ ଯାଉନ, ସାଇ କାନ୍ଦିବ ଆଉ ଏ କୃଷ୍ଣ ବି କାନ୍ଦିବ। ଏ ଶନି ଭାଗ୍ୟର ତ ଖାଲି ହସ। ଏ ରାଜ, ଚାଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା, ନାଚିବା, ଗାଇବା, ମସ୍ତି କରିବା।
ଓଇ। କୁଆଡେ? ଏଇ କାମ ପାଇଁ ବେଷ୍ଟ ହବ ଆମେ ସାରଥୀ ଆଶ୍ରମ ପଳେଇବା।
ଆଉ କିଛି ଆଶ୍ରମ ମିଳିଲାନି, ସାରଥୀ ଆଶ୍ରମ?
ବାହାରକୁ ଯିବା କି?
କୁଆଡେ ଯିବା?
ଗୋଲକୁଣ୍ଡ।